ଭକ୍ତ ନିବାସ ପାର୍କିଂ ଫି ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନର ୟୁଟର୍ନ। 240 ଟଙ୍କାକୁ ଫି ହ୍ରାସ ନେଇ ପରିଚାଳନା କମିଟିରେ ନିଷ୍ପତ୍ତି। ରତ୍ନଭଣ୍ଡାର ଗଣତି ମଣତି ପାଇଁ ଚିଠା ମାର୍ଗଦର୍ଶିକାକୁ କମିଟିର ଅନୁମୋଦନ। ସରକାର ଚୂଡ଼ାନ୍ତ କରିବା ପରେ ଧାର୍ଯ୍ୟ ହେବ ତାରିଖ। ଶ୍ରୀମନ୍ଦିର ଫଟୋ ଭାଇରାଲ ପ୍ରସଙ୍ଗରେ ବି ଆଲୋଚନା। 24ରୁ ଘରୋଇ ବସ୍ ଚଳାଚଳ ବନ୍ଦ ଚେତାବନୀ। କଟକକୁ ଆସିବ ନାହିଁ କୌଣସି ଘରୋଇ ବସ୍। ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ବିରୋଧ କରି ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ନିଷ୍ପତ୍ତି। 23 ତାରିଖ ସୁଦ୍ଧା ପଞ୍ଚାୟତରୁ ଜିଲ୍ଲା ସଦର ମହକୁମାକୁ ମୁଖ୍ୟମନ୍ତ୍ରୀ ବସ୍ ଚଳାଚଳ ବନ୍ଦ କରିବାକୁ ଚେତାବନୀ। ନିଲମ୍ବିତ ବିଧାୟକଙ୍କ ମୁଣ୍ଡରେ ମିଡ୍ ଡେ ଅପରେସନ ଅଠା ବୋଳିଲା ବିଜେଡି। ଦଳକୁ ଦୁର୍ବଳ କରିବାକୁ ଚକ୍ରାନ୍ତ ଚାଲିଥିବା ଅଭିଯୋଗ। ପ୍ରମାଣ ପାଇବା ପରେ ନବୀନ କାର୍ଯ୍ୟାନୁଷ୍ଠାନ ନେଇଥିବା କହିଲା ଦଳ। ଅରବିନ୍ଦଙ୍କ ଜବାବ, ମୋ ବିରୋଧରେ ଆସିଥିବା ଅଭିଯୋଗ ଭିତ୍ତିହୀନ, ଓଡ଼ିଶାବାସୀ ଚାହୁଁଛନ୍ତି ପ୍ରମାଣ। ମହାନଦୀ ଉଚ୍ଚସ୍ତରୀୟ କମିଟିର ଦ୍ୱିତୀୟ ବୈଠକ ଆଗାମୀ 31 ଓ 1 ତାରିଖରେ ଛତିଶଗଡ଼ ଯିବେ ରାଜ୍ୟ ସରକାରଙ୍କ ଟିମ୍। 23ରେ ସର୍ବଦଳୀୟ ବୈଠକ ନିଷ୍କର୍ଷ ଆଧାରରେ ଛତିଶଗଡ଼ ଯାଇ ପକ୍ଷ ରଖିବେ ସରକାର। 13 ମାର୍ଚ୍ଚରେ ସରୁଥିବା ଟ୍ରିବ୍ୟୁନାଲ ଅବଧି ବୃଦ୍ଧି କରିବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ। ଉଦ୍ଧାର ହେଲା ଚିଲିକା ମଝିରେ ଫସି ରହିଥିବା ଭସା ପୋଲ। ଦଉଡ଼ି ସହାୟତାରେ କୂଳକୁ ଆଣିଲା ଅନ୍ୟ ଏକ ଭସାପୋଲ। ଘଣ୍ଟାଏ କାଳ ଚିଲିକା ଜଳରାଶିରେ ଫସି ରହିଥିଲେ 70ରୁ ଉର୍ଦ୍ଧ୍ୱ ଯାତ୍ରୀ। ଜଗତସିଂହପୁର ସଦର ଥାନା ପୁନଙ୍ଗ ଗାଁରେ ଅଘଟଣ। ଶିବ ମନ୍ଦିରରୁ ସନ୍ଦେହଜନକ ଅବସ୍ଥାରେ ପୂଜକଙ୍କ ମୃତଦେହ ଉଦ୍ଧାର। ଗୋଡ଼ ଖସି ତଳେ ପଡ଼ି ଆଘାତ ଲାଗିବାରୁ ମୃତ୍ୟୁ ହୋଇଥିବା ଆଶଙ୍କା। ତଦନ୍ତ କରୁଛି ପୁଲିସ। ଜାତୀୟ ରାଜପଥରେ ଭୁଆଁ ବୁଲାଉଛି ହୋର୍ଡିଂ। କେଉଁ ଗାଡ଼ିକୁ କେତେ ସ୍ପିଡ୍ରେ ନେଇକି ଯିବେ ଦ୍ୱନ୍ଦ୍ୱରେ ଚାଳକ। ରାଜ୍ୟ ରାଜପଥ ଓ ଜାତୀୟ ରାଜପଥର ସ୍ପିଡ୍ ଲିମିଟ୍ ଭିନ୍ନ, ଫାଇନ୍ ଗଣୁଛନ୍ତି ଚାଳକ। ରାଜ୍ୟର ଚାରିଟି ଜିଲ୍ଲାରେ ଗୋ ମାଫିଆ ଠିକଣାରେ ପୁଲିସର ରେଡ୍। କେନ୍ଦୁଝର ପୁଲିସର 47ଟି ଟିମ୍ କେନ୍ଦୁଝର, ଭଦ୍ରକ, ମୟୂରଭଞ୍ଜ ଏବଂ ଯାଜପୁରରେ ଏକକାଳୀନ ଚଢ଼ାଉ। ଗୋ ମାଫିଆଙ୍କ ଘରୁ ପୁଳା ପୁଳା ଟଙ୍କା ଓ ସୁନା ଗହଣା ଜବତ। ଯାଜପୁର ବରୀରେ ବ୍ୟକ୍ତିଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା ଖୋଲୁଛି ଗୁମର। ବିଷକ୍ରିୟାରୁ ମୃତ୍ୟୁ ନେଇ ବ୍ୟବଚ୍ଛେଦ ରିପୋର୍ଟରେ ଉଲ୍ଲେଖ। ପୋଲିସ ତଦନ୍ତ ପ୍ରକ୍ରିୟାକୁ ନେଇ ଅସନ୍ତୋଷ ପ୍ରକାଶ କଲେ ପରିବାର ଲୋକ। କମୁଛି ଜଙ୍ଗଲ, ଜନବସତି ମୁହାଁ ହାତୀ ପଲ ଖେଳାଉଛନ୍ତି ଆତଙ୍କ, ବଢୁଛି ବିପଦ। ଜାଗା ଚିହ୍ନଟରୁ ଆଗେଇ ପାରୁନି ପ୍ରକ୍ରିୟା। ଗଞ୍ଜାମ ପ୍ରସ୍ତାବରେ ଅଟକିଛି ରେସ୍କ୍ୟୁ ସେଣ୍ଟର ନିର୍ମାଣ।